ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦରେ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ଆଜି ଅନୁଗୁଳ ବାଜିରାଉତ ଛାତ୍ରାବାସ ଆସୁଛନ୍ତି ଏକ ଉଚ୍ଚସ୍ତରୀୟ ଅଫିସର ଦଳ। ବିବାଦ ଘେରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଅନୁଗୁଳ ଗୋପବନ୍ଧୁ ପାର୍କରୁ ହଟାଯାଇଛି। ବିଧାନସଭା ସମ୍ମୁଖରେ ଲାଗିଥିବା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଭଳି ଅନୁଗୁଳରେ ଲାଗିବ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ଅଫିସର ଦଳ ଅନୁଗୁଳ ବାଜିରାଉତ ଛାତ୍ରାବାସ ଆସି କ୍ରିଷ୍ଣା ମହାନ୍ତିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରତିନିଧି ଦଳରେ ଓବିସିସିର ପରିଚାଳନା ନିର୍ଦ୍ଦେଶକ, ରାଜ୍ୟ ସଂସ୍କୃତି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏବଂ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡର ସଂରକ୍ଷଣ ତଥା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶିଳ୍ପୀ ଜୟନ୍ତ ଦାସ ରହିଛନ୍ତି। କିଭଳି ଭାବରେ ନବକୃଷ୍ଣ ଚୌଧୁରୀଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ସହ ବାଜିରାଉତ ଛାତ୍ରାବାସର ପୁନରୁଦ୍ଧାର ଓ ସଂରକ୍ଷଣ ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।
ସବୁ କମ୍ପ୍ୟୁଟରରେ ଅଛି ତାଙ୍କର ଅନେକ ଗୁଡ଼ିଏ ଫଟୋ, ସବୁ ବୟସର ଫଟୋ ରହିଛି। ତାକୁ ଦେଖିକିରି ତାଥିରୁ ସେ କି ଧରଣର ଧୋତି ପିନ୍ଧୁଥିଲେ, କେମିତି ଲୁଗାପଟା ପିନ୍ଧୁଥିଲେ, ସେଟା ଦେଖିକିରି କରିବା ଉଚିତ, ନହେଲେ କରିବ ନାହିଁ। ଅବମାନନା କରିବା ଉଚିତ ନୁହଁ। କୌଣସି ବି ପୂଜ୍ୟ ପୂଜା ନାଁରେ ତାଙ୍କର ଅବମାନନା କରିବା ଆଦୌ ଉଚିତ ନୁହଁ। ଜିଲ୍ଲାପାଳ ତ ଦେଖୁଛନ୍ତି ଖବରକାଗଜରେ କ'ଣ ପ୍ରତିବାଦ ହେଉଛି, ସିଏ ତାଙ୍କ ନିଜରୁ ପଦକ୍ଷେପ ନେବା ଉଚିତ।
ସମସ୍ତ ଓଡ଼ିଶାବାସୀ, କାରଣ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଗାନ୍ଧୀବାଦୀ ନେତା, ତେଣୁକରି ତାଙ୍କ ଡ୍ରେସ୍ ସେ କ'ଣ ରହୁଥିଲା, ଯଦି ଜିଲ୍ଲା ପ୍ରଶାସନ ବା ଯେଉଁମାନେ କାର୍ଯ୍ୟକର୍ତ୍ତା ତାଙ୍କର ଜ୍ଞାନ ନାହିଁ ଜଣେ ପୂର୍ବତନଙ୍କ ମୁଖ୍ୟମନ୍ତ୍ରୀଙ୍କ ବାବଦରେ, ଆଜିର ସାଧାରଣ ଜନତା ଏବଂ ଯେଉଁମାନେ ଦୁଃଖୀ ରଙ୍କୀଙ୍କ ବାବଦରେ ତାଙ୍କର କ'ଣ ସେମାନେ କାମ କରିବେ?
ମୂଳୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପା କଳି। ସେଇଭଳିଆ ନବବାବୁଙ୍କ ମୂର୍ତ୍ତିକୁ ପ୍ରଥମେ କୋଟ୍ ସର୍ଟ ପିନ୍ଧେଲେ, ତାପରେ ଲେହେଙ୍ଗା ପିନ୍ଧିଲେ, ଏବେ ତାକୁ ସମ୍ପୂର୍ଣ୍ଣ ସଫା କରି କାଟି ଦିଆଯାଇଛି। ବର୍ତ୍ତମାନ କାଟିକି ନେଇଗଲେ, ତାକୁ ସ୍ଥାପିତ କରିବେ ନ କରିବେ ସେ ଅଲଗା କଥା। ତେଣୁ ବର୍ତ୍ତମାନ ନିଜର ସବୁ ପ୍ରମାଣ ନଷ୍ଟ କରିବା ପାଇଁ ବର୍ତ୍ତମାନ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଦିଆଯାଇଛି।
ପାର୍ଥସାରଥୀ ସିଧାସଳଖ ରହିଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପାର୍ଥସାରଥୀ, କ'ଣ ସୂଚନା ରହୁଛି? ଯେଉଁ ଉଚ୍ଚସ୍ତରୀୟ ଅଫିସର ଦଳ କଥା କୁହାଯାଉଛି, କେତେବେଳେ ଏହି ଅଫିସର ଦଳ ପହଞ୍ଚିବ, କ'ଣ ସୂଚନା ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରିୟଙ୍କା, ଆମେ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ଯେଉଁ ତାଜା ସୂଚନା ରହିଛି, ଯେଉଁ ଅଫିସର ଟିମ୍ ଆସିଛନ୍ତି, ଦଳ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିଛନ୍ତି, ଯେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି ଏବଂ ଆଲୋଚନା ଚାଲିଛି। ଏବଂ ଯେଉଁ ନୁମା ବାପି କୁଟୀର ରହିଛି, ସେ କୁଟୀର ଭିତରେ ଅଛନ୍ତି। ସେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ସେ ବର୍ତ୍ତମାନ କ'ଣ କ'ଣ ସବୁ ସଂଗୃହୀତ ହେଇକି ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି। ଏବଂ ପୁଙ୍ଖାନୁପୁଙ୍ଖାନ ଆଲୋଚନା କଲା ପରେ ଯାହା ନିଷ୍କର୍ଷ ବାହାରିବ, ଗୋଟେ 5 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସେମାନେ ପ୍ରଥମେ ଆସିସାରିଲା ପରେ ନୁମାବାପିଙ୍କର ଯେଉଁ ପ୍ରତିମୂର୍ତ୍ତି ଥିଲା ତା ଉପରେ ପୁଷ୍ପମାଲ୍ୟ ଦେଇଛନ୍ତି ଏବଂ ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ଭିତରେ କ'ଣ ସଂଗ୍ରହ ସଂରକ୍ଷିତ ଭାବେ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା ଚାଲିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଉଁ ମୂର୍ତ୍ତିକୁ ନେଇକି ଯେଉଁ ପ୍ରତିବାଦ ରହିଥିଲା ସେ ବିଷୟରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ଯେତେ ଦୂର ଆଶା କରାଯାଉଛି ଏବଂ ବାଜିରାଉତ ଛାତ୍ରାବାସରେ କିଭଳି ଉନ୍ନତି ହେବ ସେ ବିଷୟରେ ମଧ୍ୟ ଆଲୋଚନା କରିବେ। ଏବଂ ତାଙ୍କ ସହିତ କ୍ରିଷ୍ଣା ମହାନ୍ତି ଅଛନ୍ତି, ନବକୃଷ୍ଣ ଚୌଧୁରୀଙ୍କର ତାଙ୍କର ଦାୟଦ ହିସାବରେ ତାଙ୍କର ଝିଅ, ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା ଜାରି ରହିଛି। ଏବଂ ଆମେ ଯଦି କହିବା ଯେ ଆଜି ଗୋଟେ ବଡ଼ ନିଷ୍କର୍ଷ ବାହାରିପାରେ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଜିଲ୍ଲାପାଳ ମଧ୍ୟ ଅଛନ୍ତି ଏବଂ ସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଯାହା ଗୋଟେ ନିଷ୍କର୍ଷ ବାହାରିବ। ଏଇ କିଛି ସମୟ ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି ଏବଂ ଆପଣ ଦେଖୁଛନ୍ତି ତାଜା ଚିତ୍ର, ଯେଉଁ କୁଟୀର ଥିଲା ନବକୃଷ୍ଣ ଚୌଧୁରୀଙ୍କର, ଯେଉଁ କୁଟୀର ଥିଲା ସେ କୁଟୀର ଭିତରେ ଅଛନ୍ତି ଏବଂ ସମସ୍ତେ ଆଲୋଚନା ଜାରି ରଖିଛନ୍ତି ଏବଂ ସମସ୍ତଙ୍କର ଆଲୋଚନା ପରେ ଯାହା ନିଷ୍କର୍ଷ ବାହାରିବ ସେ ବିଷୟରେ ମଧ୍ୟ ଆଲୋଚନା ଜାରି ରହିଛି। ଏବଂ ଜିଲ୍ଲାପାଳ ନିଜେ ମଧ୍ୟ ଅଛନ୍ତି, କିଭଳି ଭାବରେ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ପ୍ରତିମୂର୍ତ୍ତି କିଭଳି ଭାବରେ ସ୍ଥାପନ କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଏଇ କିନ୍ତୁ ବାଜିରାଉତ ଛାତ୍ରାବାସରେ କିଭଳି ଭାବରେ ଉନ୍ନତିକରଣ କରାଯାଇପାରିବ ଏବଂ କିନ୍ତୁ କିଭଳି ଭାବରେ ଏଟାକୁ ଆଉ ଥରେ ଏଇ ଯେଉଁ ପରିବେଶ ଅଛି ସେ ପରିବେଶକୁ ଆଉ ଥରେ ପୁନରୁଦ୍ଧାର କରାଯାଇ କିଭଳି ଭାବରେ ଭଲ ଭାବରେ କରାଯାଇପାରିବ। ସୁଆଣ୍ଡରୁ ମଧ୍ୟ ଜଣେ ଶିଳ୍ପୀ ଆସିଛନ୍ତି। ନିଶ୍ଚିତ ରୂପେ ଏଇଟା ସକାରାତ୍ମକ ଚିନ୍ତାଧାରା ନେଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ସମସ୍ତେ ବର୍ତ୍ତମାନ ଭିତରେ ରହିକି ନୁମାବାପି କୁଟୀରରେ ରହିକି ଆଲୋଚନା ଜାରି ରଖିଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି କ୍ରିଷ୍ଣା ମହାନ୍ତି ଅଛନ୍ତି, ନବକୃଷ୍ଣ ଚୌଧୁରୀଙ୍କର ଝିଅ କ୍ରିଷ୍ଣା ମହାନ୍ତି। ସେ
ଆପଣ ଖବର ପାଇଁ ନଜର ରଖିଥାନ୍ତୁ ପାର୍ଥସାରଥୀ। ପାର୍ଥସାରଥୀ ପ୍ରତିନିଧି ସିଧାସଳଖ ରହିଥିଲେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।